ଯେଉଁମାନେ ଈଶ୍ୱରଙ୍କୁ ଧ୍ୟାନ କରନ୍ତି ନାହିଁ, ରାଧା କୃଷ୍ଣଙ୍କ ପ୍ରେମରସ ପାନ କରନ୍ତି ନାହିଁ, ଭଜନ କୀର୍ତ୍ତନ କରନ୍ତି ନାହିଁ ବା ଶୁଣନ୍ତି ନାହିଁ, ଧର୍ମ କର୍ମରେ ମନ ଲଗାନ୍ତି ନାହିଁ, ସେମାନଙ୍କ ଜୀବନ ବେକାର, ବଞ୍ଚିବା ମରିବା ସମାନ। ଯେ ଅପବିତ୍ର ଅଳିଆଯୁକ୍ତ ସ୍ଥାନରେ ସୁନା ପଡ଼ିଥିଲେ ବି ତାକୁ ଗ୍ରହଣ କରିବା ଉଚିତ। ଏଥିରେ ସଙ୍କୋଚ କରିବାର କିଛି କାରଣ ନାହିଁ। ପଙ୍କରୁ ତ ପୁଣି ପଦ୍ମ ବିକଶିତ ହୁଏ। ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ଝଗଡ଼ା କରିବା ପାଇଁ ଦୁଇ ଜଣଙ୍କର ଆବଶ୍ୟକତା ରହିଛି। ଜଣେ ଯଦି ନୀରବ ରହିଯାଏ, ଅନ୍ୟ ଜଣେ ବାଧ୍ୟ ହୋଇ ନୀରବ ହେବ। ଫଳରେ ଝଗଡ଼ା ଆପେ ବନ୍ଦ ହୋଇଯିବ। ଏଥିପାଇଁ ଉପଯୁକ୍ତ ମାନସିକତା ଆବଶ୍ୟକ। ଦୁଇ ଜଣଙ୍କର ଜିଦ୍ ବଜାୟ ରହିଲେ ଝଗଡ଼ା ବନ୍ଦ ହୁଏ ନାହିଁ, ଝଗଡ଼ା ବଢ଼େ। କ୍ରୋଧ, ମନ୍ଦ କାମ, ଶତ୍ରୁତା ମଣିଷକୁ ରାକ୍ଷସ କରିଦେଇପାରେ। ତାର ଜୀବନ ନରକ ପାଲଟି ଯାଇପାରେ। ଏଭଳି ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ହସ୍ତର ମହିମା ବଢ଼େ କରୁଥିଲେ ଦାନ। ସତ୍ୟ ଭାଷଣ ଅଟଇ କଣ୍ଠର ଭୂଷଣ। କର୍ଣ୍ଣର ଶୋଭା ଶୁଣିଲେ ଶାସ୍ତ୍ରର ବଚନ। ଏହା ଥିଲେ ଅଳଙ୍କାର କିବା ପ୍ରୟୋଜନ। ମାଟି, ପଥର, କାଠ ବା ଧାତୁରେ ମୂର୍ତ୍ତି ତିଆରି ହୋଇପାରେ। ପୂଜା କରିବାର ନିଷ୍ଠା ହିଁ ଶ୍ରେଷ୍ଠ ନୈବେଦ୍ୟ। ଆତ୍ମାର ଶ୍ରଦ୍ଧା ସବୁଠାରୁ ବଡ଼ ପୂଜା। ସ୍ୱଭାବ ରଖିବାର ଅଛି ତ ଦୀପ ଭଳି ସ୍ୱଭାବ ରଖନ୍ତୁ। କାହିଁକି ନା ଯିଏ ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଗୋଟେ ଗରିବ ଘରେ ମଧ୍ୟ ସେତିକି ଆଲୋକ ପ୍ରଦାନ କରିଥାଏ। ନା ତା ମନରେ ଅଛି ଅଭିମାନ, ନା ତା ମନରେ ଗର୍ବ। ଭୋଜନ କାଳରେ ନୀରବତା ଅବଲମ୍ବନ କରିବା ଆବଶ୍ୟକ। ଏହା ଫଳରେ ଅନେକ ଉପକାର ମିଳିଥାଏ। ଯିଏ ବର୍ଷେ କାଳ ମୌନ ସହାରେ ଭୋଜନ କରେ, ସେ ସ୍ୱର୍ଗରେ ସ୍ଥାନ ପାଇଥାଏ। ତା ପାଇଁ ସୁଖ ସମୃଦ୍ଧିର ଦ୍ୱାର ଖୋଲି ଯାଇଥାଏ। ଜୟ ଶ୍ରୀ ଜଗନ୍ନାଥ।